ଜୟ ଜଗନ୍ନାଥ ପିଲାମାନେ, ତମମାନଙ୍କ ପାଇଁ ରେଲୱେରେ ରିକ୍ରୁଟମେଣ୍ଟ ଆସିଛି, ଯାହାର ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ଗାଇଡ଼ କରିବି। କେମିତି କ'ଣ ତା'ର ପ୍ରୋସେସ୍ ରହୁଛି, କେତେ କ'ଣ ଭେକେନ୍ସି ଆସିଛି, କେତେ କ'ଣ ସାଲେରୀ ରହିବ, କ୍ୱାଲିଫିକେସନ୍ ତୁମର କ'ଣ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ସେୟାର କରିବି। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଯେକୌଣସି ବି ଅଫିସିଆଲ୍ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଡାଇରେକ୍ଟ ଜଏନ୍ ହେଇପାରିବେ। ଦେଖୁଥିବେ ପିଲାମାନେ, ତୁମମାନଙ୍କର RRB NTPS recruitment 2025 ତୁମର ଭେକେନ୍ସି ଟୋଟାଲ୍ ଆସିସାରିଛି। ତୁମର ଭେକେନ୍ସି ଅଛି 8850, ଯେଉଁଟା ଷ୍ଟେସନ୍ ମାଷ୍ଟର ଆଣ୍ଡ କ୍ଲର୍କ। ତ ଆ ବାବଦରେ ଆମେ ଆଲୋଚନା କରିବା ଆଗକୁ। ଦେଖୁଥିବେ, ରେସୁଟେର ତୁମର ଅଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ଅଛି। ପୋଷ୍ଟିଂ ତୁମମାନଙ୍କର NTPS ତୁମର graduate and under graduate post ତୁମର ରହୁଛି। ଟୋଟାଲ୍ ଭେକେନ୍ସି ତୁମର 8850 ରହୁଛି। ସାଲେରୀ ତୁମମାନଙ୍କର 19,900ରୁ 35,400 ତୁମର ରହୁଛି। କ୍ୱାଲିଫିକେସନ୍ ତୁମମାନଙ୍କର ଗ୍ରାଜୁଏସନ୍, 12th pass ତୁମର ରହୁଛି। ଆପ୍ଲିକେସନ୍ ଡେଟ୍ ତୁମର ଅଲରେଡ଼ି ହେଇସାରିଛି ପବ୍ଲିକ୍। ଦେଖନ୍ତୁ, ଗ୍ରାଜୁଏସନ୍ ଲେଭେଲର 21 ଅକ୍ଟୋବରରୁ ଷ୍ଟାର୍ଟ, 20 ନଭେମ୍ବର। ଅଣ୍ଡର ଗ୍ରାଜୁଏଟ୍ ଲେଭେଲର 28 ଅକ୍ଟୋବର 27 ନଭେମ୍ବର ଯାଏଁ ଲାଷ୍ଟ ଡେଟ୍। ଅଫିସିଆଲ୍ ୱେବସାଇଟ୍ ବି ଦେଇଛି, ଏଠି ଯାଇ ତୁମେମାନେ ଆଉ କିଛି ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ତୁମମାନଙ୍କର ଭେକେନ୍ସି କ'ଣ ରହିଛି ତା ବାବଦରେ ଡିସ୍କସନ୍ କରିବା। ଗ୍ରାଜୁଏଟ୍ ଲେଭେଲ୍ ତୁମର ଟୋଟାଲ୍ ତୁମର 5817, ଯାହାର ଷ୍ଟେସନ୍ ମାଷ୍ଟର 615, ଗୁଡ୍ସ ଟ୍ରେନ୍ ମ୍ୟାନେଜର ତୁମର 3423, ଟ୍ରାଫିକ୍ ଆସିଷ୍ଟାଣ୍ଟ ତୁମର ମେଟ୍ରୋ ରେଲୱେ ଯେଉଁଟା 59 ରହୁଛି, chief commercial cum ticket supervisor ତୁମର CCTSରେ ତୁମର 161, junior account assistant cum typist ଜେଏରେ ତୁମର 921, ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ତୁମର 638 ରହୁଛି ପୋଷ୍ଟ। ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ତୁମର ମୁଁ କହୁଛି 3058 ପୋଷ୍ଟ ରହୁଛି, ଯେଉଁଟା ଜୁନିୟର କ୍ଲର୍କରେ 163, ଆକାଉଣ୍ଟ କ୍ଲର୍କରେ ତୁମର 394, ଟ୍ରେନ୍ କ୍ଲର୍କରେ ତୁମର 77, କମର୍ସିଆଲ ଟିକେଟରେ ତୁମର କ୍ଲର୍କରେ 2424 ରହୁଛି। ଟୋଟାଲ୍ ତୁମର 8850 ପୋଷ୍ଟ ରହୁଛି। ଇଲିଜିବିଲିଟି କ୍ରାଇଟେରିଆ ତୁମର ଦେଖିବା। ଦେଖନ୍ତୁ, ତୁମର ଗ୍ରାଜୁଏସନ୍ ଲେଭେଲର ତୁମର, ସରି, ଗ୍ରାଜୁଏଟ୍ ଲେଭେଲ୍ ତୁମର ପୋଷ୍ଟ ଏଜୁକେସନ୍ ଯାହା ରହୁଛି ବ୍ୟାଚଲର ଡିଗ୍ରୀ। ଏଜ୍ ଲିମିଟ୍ ତୁମମାନଙ୍କର 18 ବର୍ଷରୁ 36 ବର୍ଷ ରହୁଛି। ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ତୁମର ଏଜୁକେସନ୍ ରହୁଛି 12 ପାସ୍, ଯାହାର ବୟସ ସୀମା 18 ବର୍ଷରୁ 33 ବର୍ଷ ରହୁଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ଦେଇଛି, ଏଜ୍ ରିଲାକ୍ସେସନ୍ ତୁମମାନଙ୍କୁ ବି ଦେଇଛି। ତା ସହ ଆପ୍ଲିକେସନ୍ ଫି ତୁମର OBC ପିଲାମାନଙ୍କୁ, EWS ମାନଙ୍କୁ 500, SC, ST, PWBD ଫିମେଲ୍ମାନଙ୍କ ପାଇଁ, ଏକ୍ସ ପାଇଁ 250 ରହୁଛି ପୋଷ୍ଟ, ସରି, 250 ଫିସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କର ରହୁଛି। ସିଲେକ୍ସନ୍ ପ୍ରୋସେସ୍ ତୁମର ଫାଷ୍ଟ କମ୍ପ୍ୟୁଟର ବେସିସ୍ ଟେଷ୍ଟ ରହିବ। ଫାଷ୍ଟ ଷ୍ଟେଜ୍ରେ ଅବଜେକ୍ଟ ଟାଇପ୍ କ୍ୱେଶ୍ଚିନ୍ ତୁମର ଆସିବ, ଜେନେରାଲ ଆୱାରନେସ୍, ମ୍ୟାଥ୍, ରିଜନିଂରେ। କମ୍ପ୍ୟୁଟର ବେସିସ୍ ତୁମର ଟେଷ୍ଟ CBT ତୁମର ଏକ୍ଜାମ୍ ରହିବ ସେକେଣ୍ଡରେ, ଯାହାର ଏ ଟାଇପ୍ର ତୁମର ରହିବ। ତାପରେ ତୁମର ରହୁଛି ଟାଇପିଂ ସ୍କିଲ୍ ଟେଷ୍ଟ ରହୁଛି କମ୍ପ୍ୟୁଟରରେ। ତାପରେ ତୁମର ଲାଷ୍ଟ ରହିବ document verification, medical examination last ପରେ ସବା ଲାଷ୍ଟ ରହିବ ମେଡ଼ିକାଲ। ସାଲେରୀ ପ୍ୟାକେଜ୍ ବିଷୟରେ ତୁମର ଆଲୋଚନା କରିବା। ସାଲେରୀ ତୁମର ରହୁଛି ପେ ସ୍କେଲ୍ରେ 19,900ରୁ 35,400 ରହୁଛି। ଯାହା ତୁମର ବେନିଫିଟ୍ ବି ଅଛି, ଆଲାଉନ୍ସ ଯେଉଁଟା DA, HRA, ଯେଉଁଟା ଏଇଟା ତୁମର ରହୁଛି, ଟ୍ରେନ୍ ଟ୍ରାଭେଲ୍, NSP ରହୁଛି, ଜବ୍ ସିକ୍ୟୁରିଟି କ୍ୟାରିୟର ତୁମର ଏଇଟା ଫେସିଲିଟି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ତୁମମାନଙ୍କୁ ମୁଁ ପୁଣି କହିଦେଉଛି। ରିଲିଜ୍ ଡେଟ୍ ତୁମର 23 ସେପ୍ଟେମ୍ବର। ସର୍ଟ ନୋଟିସ୍ ତୁମର ଆସିଥିଲା 29 ସେପ୍ଟେମ୍ବର, ଆଜି ଆସିଯାଇଛି। ଗ୍ରାଜୁଏସନ୍ ଲେଭେଲର ତୁମର ଅନଲାଇନ୍ ଆପ୍ଲିକେସନ୍ ହେଉଛି 21 ଅକ୍ଟୋବରରୁ 20 ନଭେମ୍ବର। ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ତୁମର ହେଉଛି 28 ଅକ୍ଟୋବରରୁ 27 ନଭେମ୍ବର। ଦେଖ, ତୁମମାନଙ୍କର ଏକ୍ଜାମ୍ ଡେଟ୍ ତୁମର ଆସିଯିବ, ଆଲାଉନ୍ସ ହେଇନି, ଜଲ୍ଦି ଆସିଯିବ। କେମିତି କ'ଣ ଆପ୍ଲାଏ କରିବେ ତା ବିଷୟରେ ମୁଁ ଜଷ୍ଟ ଜଣାଇ ଦେଉଛି। ଫାଷ୍ଟ ଅଫିସିଆଲ ୱେବସାଇଟ୍କୁ ଯିବେ, rrbcdg.gov.in। ତାପରେ ତୁମେ ଗଲା ପରେ ତୁମେ register mobile number, email ID ଦ୍ୱାରା ରେଜିଷ୍ଟର କରିଦେବ। ତାପରେ ତୁମର ଯାହା କ୍ୱାଲିଫିକେସନ୍, ଏଜୁକେସନ୍, ନିଜର ନାଁ, ଠିକଣା, ଆଡ୍ରେସ୍ ତା ଭିତରେ ଏଡ଼୍ କରିଦେବ।
ତାପରେ ଅପଲୋଡ଼ ତୁମର ଫଟୋ, ସିଗ୍ନେଚର୍, ସାର୍ଟିଫିକେଟ୍ ସବୁ କିଛି ସ୍କାନ୍ କରି ଅପଲୋଡ଼ କରିଦେବ। ପେ ଯେଉଁଟା ଫୋନ୍ପେ, ଗୁଗୁଲ୍ ପେ, ଯାହା ବି କିଛି ପେ ତୁମେ ଅନଲାଇନ୍ ପେ କରିଦେବ। ତାପରେ ସବମିଟ୍ କରିଦେବ, ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ, ଯେଉଁ ଆପ୍ଲିକେସନ୍ ତୁମର ଆସିବ। ଯଦି ଏକ୍ଜାମ୍ ପ୍ରିପାରେସନ୍ ତୁମ ବିଷୟରେ ଟ୍ରିପ୍ ମୁଁ କହିଦେଉଛି। ଫାର୍ଷ୍ଟ ତୁମ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ରହିବ। Second, solve previous year prepare ରହିବ। ଥାର୍ଡ଼ ତୁମର ଟେକ୍ ଅନଲାଇନ୍ ମକ୍ ଟେଷ୍ଟ ରହିବ। ତାପରେ ତୁମର ରହୁଛି ଷ୍ଟେ ଅପଡ଼େଟ୍ ତୁମର ୱିଥ୍ କରେଣ୍ଟ ଆଫେୟାର ତୁମର ରହୁଛି। ତାପରେ ରିଭାଇଜ୍, ତାପରେ ରହୁଛି ରେଗୁଲାରଲି ତୁମର। ପୁଣି ତୁମର ଦେଖିବା, ଲାଷ୍ଟ ତୁମର ଆସିଗଲେ ନୋଟିଫିକେସନ୍। ତ ନୋଟିଫିକେସନ୍ ଯିବା, ସର୍ଟ ନୋଟିଫିକେସନ୍ ଦେଖିବା ୟାର କ'ଣ ଅଛି। ତ ସର୍ଟ ନୋଟିଫିକେସନ୍ ଦେଖୁଥିବେ ପିଲାମାନେ, ଆସିଯାଇଛି, ଯେଉଁଟାକି ତୁମମାନଙ୍କର Government of India, Ministry of Railway ତୁମର ଅଛି। ଯାହା ନେମ୍ ଅଫ୍ ପୋଷ୍ଟ ଅଛି, ପେ ଲେଭେଲ୍ ତୁମର ଅଛି, ତାର ପେ କେତେ କ'ଣ ପର୍ ମନ୍ଥ 35,400 ଅଛି, ମେଡ଼ିକାଲ ଅଛି, ଏଜ୍ ବି ଅଛି, ତାର ଆର୍ଆର୍ବିର ଟୋଟାଲ୍ ଭେକେନ୍ସି କେତେ କ'ଣ ଅଛି। ତ ଏଇଟା ସବୁ ତାର ସବୁ କିଛି ମେନସନ୍ ଅଛି, ଯେଉଁଟା ଅହମ୍ମଦାବାଦ, ଆଜମିର, ଭୋପାଳ, ଆମର ଓଡ଼ିଶାର ଭୁବନେଶ୍ୱର ବି ଅଛି। ତ ଏଇଟା ସବୁ କିଛି ମେନସନ୍ ଅଛି। ଇଏ ହେଉଛି ତୁମର ସର୍ଟ ନୋଟିଫିକେସନ୍, ଯାହାର ବି ଏହାର PDF notification ଆସିଯିବ ଅକ୍ଟୋବର 30 ସୁଦ୍ଧା ତୁମମାନଙ୍କୁ ମେନସନ୍ ଅଛି। ତ ଇଏ ଥିଲା ତୁମର ସର୍ଟ ନୋଟିଫିକେସନ୍ର ତ ଗୋଟେ ନୋଟିସ୍ ଥିଲା। ତ ୟାର ତୁମର 30 ଅକ୍ଟୋବର ଦେଖ, ଏଇଠି ମେନସନ୍ ଅଛି, 30 ଅକ୍ଟୋବର ସୁଦ୍ଧା ତୁମମାନଙ୍କର ଯେଉଁଟା ନୋଟିଫିକେସନ୍ ତୁମର ଆପ୍ଲିକେସନ୍ର ଆସିବ ଭାରି। ଆସିଲା ପରେ ମୁଁ ତୁମମାନଙ୍କୁ ପୁଣି ଗୋଟେ ଭିଡ଼ିଓ ବନେଇଦେବି, ତ ସେସବୁ ମୁଁ ତୁମମାନଙ୍କୁ ସେୟାର କରିଦେବି। ତ ଏଇଟା ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସାରିଦେବି ସର୍ଟ ନୋଟିଫିକେସନ୍ଟା। ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି, ସେଇଠି ଯାଇ ଜଏନ୍ ହେଇପାରିବେ, କାରଣ ଆଗକୁ ଆସୁଥିବା ଯେକୌଣସି ବି ଅପଡ଼େଟ୍ ମୁଁ ସେୟାର କରିବି। ଆଉ ଏ ସର୍ଟ ନୋଟିଫିକେସନ୍ ବି ମୁଁ ତୁମମାନଙ୍କୁ ସେଥିରେ ସେଣ୍ଡ କରିଦେଉଛି। ତ ପୁଣି ଦେଖା ହେବା କୌଣସି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଅପଡ଼େଟ୍ ବିଷୟରେ ପିଲାମାନେ। ରହୁଛି, ଧନ୍ୟବାଦ।